ବହୁତ ବର୍ଷା ବାତ୍ୟା, ଧାନ ଥୋଡ଼ରେ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ଆଜ୍ଞା। ଆମେ ଭାଗ ଚାଷୀ କେମିତି ବଞ୍ଚିବୁ ଆଜ୍ଞା? ଏଇ ହେଉଛି କଥା ଆମର ସମୟ।
କେତେ ହେକ୍ଟର ଚାଷ ଜମି ଏଠି?
ସେ 100-150 ଏକର ଜମି ଚାଷ ଚାଲିଛି ଗୋଟେ, ବୁଝୁଛ ଆଜ୍ଞା? ଆମେ ରହିବୁ କେମିତି, ଖାଇବୁ କ'ଣ, କେମିତି ରହିବୁ? ସବୁ ତ ଉଜୁରିଗଲା ଆମର। ଯେତିକି ପଇସା ଖର୍ଚ୍ଚ କରି ଆମେ କଷ୍ଟ କରି ଖଟିଥିଲୁ, ସବୁ ନଷ୍ଟ। ଘରେ ଦାନା ନାହିଁ, ଖାଇବୁ କେମିତି, ରହିବୁ କେମିତି?
ଦେଖନ୍ତୁ, ଆମେ ଏଇ ଜମି ଚାଷ କରିଥିଲୁ, ଶହ ଶହ ଏକର ଜମି ସବୁ ପାଣି ପଶିଗଲା, ଥରେ ସବୁ ପାଣି ପଶିଗଲା। ତାପରେ ଏଇ ଜମି ବାଡ଼ି ଧାନ ଚାଉଳ ବିକି ପିଲା ଛୁଆ ପାଠ ପଢ଼ୁଥିଲୁ। ଆଉ ଏଇ ଯଦି ସରକାର ଆମକୁ ଟିକେ ଚାହିଁବ, ତାହେଲେ ଆମ ପିଲା ଛୁଆ ପାଠ ପଢ଼ିବେ। ଆମ ପାଖରେ ଉପାୟ କିଛି ନାହିଁ। ବାତ୍ୟା ହେଲା ଦିନ ବାତ୍ୟା ହେଲା ପରେ ସବୁ ନଷ୍ଟ ହେଇଗଲା, ଶହ ଶହ ଏକର ଜମି ଚାଲିଗଲା, ପାଣି ପଶିଗଲା, ଘର ଦ୍ୱାର ସବୁ ବି କିଛି ଉଜୁଡ଼ି ଯାଇଛି। ଯଦି ଆପଣ ମୋହନ ସରକାର ଚାହିଁବ, ତାହେଲେ ଆମ ପିଲା ସବୁ ବଞ୍ଚିବେ। ଆଉ ଆମର ଉପାୟ କ'ଣ? ଆଉ ଯାହା ଆପଣ କରିବେ।
ଆମର ତ କିଛି ନାହିଁ, ଯାହା ଧାନ ଦୁଇଟା କରଜ ବାଜ କରି କରିଥିନୁ, ସେ ତ ସବୁ ପାଣି ପଶିଗଲା, ସଅଁଲା ହେଇଥିଲା, ସେ ସବୁ ପାଣି ଶୋଇଗଲା। ଆଉ ଖାଇମୁ କ'ଣ, ବଞ୍ଚିମୁ କେମିତି, କର୍ଜ କରିମୁ କେଉଁ ଆଣିକି ସୁଝିମୁ କେଉଁଠି? ଆମେ ତ ଗରିବ ଲୋକ, ଘର ସବୁ ଭାଙ୍ଗି ଭୁଙ୍ଗି ନାନଖାନା, ଆଉ ତ ରୋଡ଼ରେ ବର୍ଷାରେ ବୁଲୁଛୁ ଏଇ, ଆଉ କ'ଣ କରିମୁ? ଯାହା ଯେ ସରକାର ଯାହା କରିବ କରିବ, ନହେଲେ ଆମେ ସେମିତି ମରିମୁ, ଆଉ କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।